କିଛି ଆପଣଙ୍କୁ ବି ଦେଖେଇ ପାଇଲି ମଧ୍ୟ। ଦେଖୁଥିଲେ ମୋର ଏଇ ବାଇଗଣ କିଆରି ଯାହା ଟିକେ ହାଣୁଥିଲି ମଧ୍ୟ ସରିନି, ଆହୁରି ଅଧା ମଧ୍ୟ ଅଛି। ତ ବଜାର ସକାଳ ଯାଇଥିଲି ମଧ୍ୟ, ସକାଳକୁ ବଜାର ମଧ୍ୟ। ତ ବଜାରରୁ ଆସିକି ବାଇଗଣ ଦୁଇଟା ସାର ଦେଉଛି। ଆଉ ବର୍ଷା ହେବାର କାଲି ବି ଅଛି ମଧ୍ୟ, ତ ବର୍ଷା ହେବାର। ତ ମୁଁ ଭାବିଲି ଏଇ ଦୁଇଟା ଦେଖିପାରୁଥିବେ, ଏଇ ଦୁଇଟା ସାର ପ୍ରାୟ ମୁଁ ଦେଇ ସାରିଲିଣି, ସାର ଦେଇଦେଇଛି। ଆହୁରି ଅଧା, ମାନେ ଅଧାଠୁ ଅଧିକ ଟିକେ ଅଛି ମଧ୍ୟ ଆଣିବା ପାଇଁ। ତ ଏତେ ଜୋର ଖରା ଲାଗିଲା, ଏଇ 1:30 ବେଳେ ଆସିକି ବସି ପଡ଼ିଲି ଛାଇରେ ମଧ୍ୟ। ତ ଖରା ବି ବହୁତ ଜୋର ଲାଗୁଛି ମଧ୍ୟ। ଆଉ ବର୍ଷା ବି ହେଇଥିଲା। କ'ଣ କି ଏଇ ଗଲା ପରଦିନ ଯେଉଁ ହେଇଥିଲା ବର୍ଷା, ସେଇ ବର୍ଷା ଗୁଡ଼ା ଆସିକି ସେ ଯେତିକି ମାଟି ବି ଓଦା ମଧ୍ୟ ଅଛି, ପୁରା ଭଲ ବି ହାଣି ବି ହେଉଛି ମଧ୍ୟ। ତ ଆଗୁଆ ଯେଉଁମାନେ ବି ଲଗେଇଛନ୍ତି ବାଇଗଣ, ତ ଏଇ ଦୁଇଟା ଖରା ଯେଉଁ ହେଲା ଗଲା ଖାଲି ଆଉ ଆଜି, ୟା ଭିତରେ ଆପଣ ସାର ବି ଯାହାନେ ହାଣି ଦିଅନ୍ତୁ ମଧ୍ୟ। ଦେଖୁଛନ୍ତି ମୋର ଗଛ ତ ଏତିକି ଏତିକି ହେଇଛି, ପ୍ରାୟତଃ ଚାରି ପତ୍ର ଭଳିଆ ପତ୍ର ହେଇଛି ଭଳିଆ ବାଇଗଣ। ତ କାଲି ଏକୁ ହାଣିକି ସାରିବାକୁ ପଡ଼ିବ ମୋତେ। କାଲି ତ ପୁଣି ବର୍ଷା ହେବ ବୋଲି କହୁଛନ୍ତି ସମସ୍ତେ, ଦେଖିବା ଆଜି ବର୍ଷା ହେବାରେ କହିବନି। ମୁଁ ସମଦେଇ ସାର ବି ଦେଇଦେଇଛି। ଦେଖିପାରୁଥିବେ ସେ ମୁଣ୍ଡ ପନ୍ଦ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଇଦେଇଛି ମଧ୍ୟ। ତ ଦେଖିବା ସାରିମି ଆଜି ବର୍ତ୍ତମାନ। ସାରିକି ଯେତେ ଖରା ହେଲେ ବି ଯାହା ନେବେ ହାଣିବାକୁ ପଡ଼ିବ ଆଜି। ତ ଏଇଟା ହେଉଛି ମାନେ ହାଣିବା ମୌକା, ମାନେ ହାଣିକି ସାରିବାକୁ ପଡ଼ିବ ଯେମିତି ହେଲେ। ତାହେଲେ ବନି ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିକି ରଖିବେ। ଚାଲନ୍ତୁ ଆଜି ମାନେ ଆଗକୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କି ମନ୍ଦା ଉଠଉନି ଇଏ ବର୍ତ୍ତମାନ, ଖାଲି ଜଷ୍ଟ ଟିକେ ଟିକେ ଘାସ ବି ହେଇଛି ମଧ୍ୟ ମୂଳମାନଙ୍କରେ। ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆଗକୁ ଦେଖେଇବି ଆପଣଙ୍କୁ ମଧ୍ୟ। ତ ଜଷ୍ଟ ଟିକେ ଟିକେ ଆଗକୁ ଘାସ ହେଇଛି। ଯେଉଁ ଦୁଇଥର ବର୍ଷା ହେଲା, 2 ଦିନ ଧରି ବର୍ଷା ହେଲା ଯେଉଁଟା, ତ ଘାସ ବି ଗଜା ହେଇ ବି ଯାଇଛି, ଭିତରେ ବି ସବୁ ଗଜା ହେଇଛି, କିଛି ବାହାରିଲାନି ମଧ୍ୟ ଘାସ ବି। ଇଏ ଖରାଟିଆ ପୁରା ଚାଷ କରିଦେଇଥିଲି ମଧ୍ୟ। ଚାଲନ୍ତୁ ଆପଣ ଜଷ୍ଟ ଆଗକୁ ଦେଖିବା। ତ ଗାଇସ୍, ସରି ପାଇଲାଣି ମଧ୍ୟ ହାଣୁଥିଲେ, ଦେଖିପାରୁଥିବେ। ଏଗୁଡ଼ା ଜଷ୍ଟ ଖାଲି ସରିଲାଣି, ଆହୁରି ମଧ୍ୟ ରହିଗଲା। ତ ଦେଖିବା କାଲି ଯଦି ହେବ, କାଲି ସକାଳେ ଦେଖିବା। କାଲି ସକାଳେ ବେପାରରୁ ଆସିକି କାଲି ସକାଳେ ମୁଁ ହାଣିବି, ହାଣିବା ପାଇଁ ଚେଷ୍ଟା କରିବି। ଦେଖିବା ଯଦି ହେବ ସାରିବାକୁ ପଡ଼ିବ। ତାପରେ ବାଇଗଣ ଆହୁରି ଗୋଟେ ଜାଗା ଲଗେଇବାକୁ ପଡ଼ିବ ସେପଟରୁ, ଆପଣଙ୍କୁ କହୁଥିଲି ଯେଉଁ, ତ ସେପଟର ଲଗେଇକି ତାକୁ ବି ସାରିବାକୁ ପଡ଼ିବ। ତା ସେଟା ଲଗେଇ ଦେଇକି ଏଟା ଜଷ୍ଟ ଆହୁରି ମଝିରେ ଯେଉଁଟା ରହିଲା ଘାସ ଟିକେ ଟିକେ ମଧ୍ୟ, ତ କାଲିକି ସାରିବାକୁ ପଡ଼ିବ। ଆଜି ପାଇଁ ବିଶେଷ ଭିଡ଼ିଓ ନା ସୁଟ୍ କରିପାରିକି। ଦେଖିବା ତାହେଲେ ମନେ ରୁହନ୍ତୁ। ତାହେଲେ ହେଉଛି ଆଜି ପାଇଁ ବିଶେଷ ଦେଖେଇବିନି ମଧ୍ୟ, ଏଇ ସରିଲା ଆଜି ପାଇଁ। ତ ସନ୍ଧ୍ୟା ହେଇଗଲାଣି, ମୁଁ ଆଜି ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ତ ସରି ବି ପାଇଲାନି। କାଲି ଦେଖିବା, ମୁଁ କାଲିକି ଦେଖିବା ଯେତିକି ବି ସାରିବାକୁ ପଡ଼ିବ, ଯେତିକି ବି ଯାହା କରିବାକୁ ପଡ଼ିବ ମଧ୍ୟ। ଆଉ ମୋର ପୋଟଳ ବାଡ଼ି ବି ଡଙ୍କ ବଙ୍କ ସବୁ ପଦାକୁ ଆସିଗଲାଣି ମଧ୍ୟ, ସେ ଡଙ୍କା ବି ଉଠେଇବାକୁ ପଡ଼ିବ ମୋତେ। ତ ଏଇନା ଉଠେଇବା ଦେଖିବା ସେ ଡଙ୍କ ଜଷ୍ଟ ଆପଣ ଦେଖୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବିଶେଷ ମୁଁ ଦେଖେଇ ପାରିଲିନି। ତାହେଲେ ଚାଲନ୍ତୁ, ଖରା ଖରା ଦିନ ମାନେ ଆଜି ଖରାରେ କଟିଗଲା ମଧ୍ୟ। ଚାଲନ୍ତୁ ତାହେଲେ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଏଁ ରହିଲି, ଲାଇକ୍ କରିବେ ନିଶ୍ଚୟ।